ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଶୋଇକି ଉଠିଲି ଏବେ। କାଲି ରାତିରେ ଭିଡ଼ିଓଟା ଏଡ଼ିଟିଂ କରିପାରିନଥିଲି, ସେଥିପାଇଁ ଭୋରୁ ଭୋରୁ ଉଠି ଟିକେ ଏଡ଼ିଟିଂ କରିଦେଲି। ଏଡ଼ିଟିଂ କରିସାରିଲା ପରେ ନିଦ ଲାଗିଲା, ପୁଣି ଶୋଇପଡ଼ିଲି। ତାପରେ ଉଠିଲି ଏବେ। ଉଠିକି ଏବେ ଯାଉଛି ଦାନ୍ତପତ୍ର ଘଷି ଯିବି ଟିକେ ମାର୍କେଟ, ପରିବାପତ୍ର ଆଣିବା। ଆଉ ଆମ ଚୁଇଁକି ଏଠି ଦେଖୁଥିବ, ଦେଖନ୍ତୁ ଦେଖନ୍ତୁ ଚୁଇଁକି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସକାଳୁ କୁଆ ଗୁଅ ଖାଇନି ଇଏ, କିନ୍ତୁ ଦେଖ ଗେମ୍ ଧରି ବସିଗଲାଣି। କ'ଣ ଖେଳୁଛୁ କିରେ?
ଲଣ୍ଡନ ଖେଳୁଛି।
ଆରେ ୟାର, ଏ ଦେଖ, ଏଇ ଫ୍ରି ଫାୟାର ପ୍ଲେୟାର। ମୁଁ ଟିକେ ଦେଖିଲୁ, ପାଠ ସାଠ ଟିକେ ପଢ଼ ନା, ପାଠ ପଢ଼ା ହବନି। ବ୍ରସ୍ କରି ରେଡ଼ି ହେଇକି ଆସିଛି। ଏବେ ଯାଉଛୁ ଟିକେ ମାର୍କେଟ, ପରିବା ପତ୍ର ଆଣିବୁ, ରୋଷେଇବାସ କରିବୁ। ଚୁଇଁକି ଦେଖୁଥିବ, ପୁରା ପାଠ ପଢ଼ା ପିଲା, ଦେଖ ଦେଖ। ଆଇଥିଲୁ ବିନ୍ଦୁସାଗର କୂଳରୁ ଟିକେ ବୁଲି ବାଲିକି ତାପରେ ଯିବୁ ପରିବା ପତ୍ର ଆଣିତେ। ଦେଖ ସବୁ ମର୍ଣ୍ଣିଂ ଲୁକ୍। ଏ ଦେଖ ଆମର ବୟା ଭାଇ ଇଏ। ହଁ ଭୈୟା, ସକାଳେ କ'ଣ ଖାଇଥିଲ?
ଜଳଖିଆ ଖାଇଥିଲି।
ଜଳଖିଆରେ କ'ଣ ଖାଇଥିଲ?
ହଁ, ଯାହା ଜଳଖିଆ ତ ଖାଇଥିଲେ, କ'ଣ ଖାଇଥିଲି, ବରା।
ଇଏ ଦେଖୁଥିବ, ଇଏ ମୋର ବହୁତ ପୁରୁଣା ବନ୍ଧୁ। ମାଉସୀ ଏଠି ଦୋକାନ କରୁଛନ୍ତି। ଯାହା ଦରକାର ଭୋଗରାଗ ଏଇଠୁ ଆସିକି ନେବେ ପିଣ୍ଡ ପାଇଁ। ଭାଇ, ଆମେ ଆସୁଛୁ। ହଉ ହଉ। ଲିଙ୍ଗରାଜ ପାଖ ପିଲା ହେଇକି ଯଦି ସକାଳୁ ସକାଳୁ ଲିଙ୍ଗରାଜଙ୍କୁ ଦର୍ଶନ ନ କରିବ, ଲାଭ କ'ଣ ଆଉ ରହିବ? ସେଥିପାଇଁ ଆମେ ଆସିଯାଇଛୁ ମନ୍ଦିର ସାମ୍ନାକୁ, ବାବାଙ୍କୁ ଟିକେ ଦର୍ଶନ କରିବୁ। ଏବାର ତ ସକାଳୁ ସକାଳୁ ଗହଳି ରହିଛି। ଏଟା ବାବାଙ୍କର ଏଣ୍ଟ୍ରି ପଏଣ୍ଟ। ଗୋଟେ ପୋଖରୀ ରହିଛି, ଯାହାକି ବଡ଼ ପୋଖରୀ, ତା ଭିତରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ବାବାଙ୍କ ଦର୍ଶନ ସରିଲା, ଏବେ ଯାଉଛୁ ପରିବାପତ୍ର ଟିକେ କିଣାକିଣି କରି ଜଳଖିଆ କ'ଣ ଦୁଇଟା ଖାଇଦେଇକି ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ଗେମ୍ ବାଡ଼ା ହେବ। ତାପରେ ଏଠି ସକାଳୁ ସକାଳୁ ଏଠି ଫ୍ରେଶ୍ ପରିବା ପାଇଯିବେ। ମୋ ପାଇଁ ଚୁଇଁ ଆଳୁ ବାଛୁଛି, ଭଲସେ ବାଛିବୁ ହେଲା। ଯେତେବେଳେ ଟିକଟକ୍ ଚାଲିଥିଲା, ସେତେବେଳେ ମୋ ଭାଇ ଗୋଟେ ଆଣିଥିଲା ଇଏ ଟ୍ରାଇପଡ଼ଟା। ବର୍ତ୍ତମାନ ଆଜି ଏଇଟା ୟୁଜ୍ରେ ଲାଗିବ। ଦେଖନ୍ତୁ କେମିତି ତା ଅବସ୍ଥା, ଦେଖନ୍ତୁ କିଭଳି ହେଇଛି, ଦେଖନ୍ତୁ ତା ଅବସ୍ଥା, ପୁରା ବାଉ ବସା ଲାଗିକି ସେ ଦେଖନ୍ତୁ ପୁରା କିଭଳି ହେଇଛି। ତାକୁ ଟିକେ ସଫାସଫି କରିଦେଇକି ତାପରେ ତାକୁ ୟୁଜ୍ କରିବା। ଭାଇମାନେ, ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ କି ଯେଉଁଟା ମୁଁ ଫାଷ୍ଟ ଭ୍ଲଗ୍ କରିଥିଲି, ଯେଉଁ ଯାଇଥିଲୁ ଆମେ ହରିରାଜପୁର ବୁଲିବା ପାଇଁ, କି ସେଥିରେ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ସେଥିପାଇଁ ସେ ଭିଡ଼ିଓଟା ଡିଲିଟ୍ କଲି। ଆଉ ଏଥିପାଇଁ ମନେ ଲାଗୁଛି ବହୁତ କଷ୍ଟରେ ଏଇଟା ବନେଇଥିଲି, ତାପରେ ଏଡ଼ିଟିଂ କରିଥିଲି ଟିକେ କଷ୍ଟରେ। ଆଉ ଛାଡ଼, ଯେ ଯାହା ହେବାର ଥିଲା ହେଲା, ଆଗକୁ ଗୋଟେ ଭଲ ଭ୍ଲଗ୍ ଆଣିବା, ଭଗବାନ ଇଚ୍ଛା ଯାହା ହେଲା ଟ୍ରାଏ କରିବା। ଠିକ୍ ଅଛି, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଭ୍ଲଗ୍ ବନାଉଛି। ଯଦି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରି କହିବେ। ଆଉ ସେ ଯେଉଁ ଡଙ୍ଗାଟା ବନାଉଛି, ଆପଣମାନେ କହିବେ କେମିତି ହେଇଛି ଡଙ୍ଗାଟା। ଶେଷରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କାହିଁକିନା ମୁଁ ଏଖିନା ଦେଖେଇ ପାରିବିନି, ଯେହେତୁ ଭିଡ଼ିଓ କରିକି ଏକାଥରେ କଲାବେଳକୁ ବହୁତ ଟାଇମ୍ ଲାଗିବ। ଆପଣଙ୍କୁ ସର୍ଟଲି ଖାଲି ଦେଖେଇ ଦେଉଛି, ଦେଖନ୍ତୁ ଏତିକି କାମ ହେଇଛି ମାତ୍ର। ଏକୁ ବହୁତ ଟାଇମ୍ ଲାଗିବ ଟିକେ, ସେଥିପାଇଁ ଆଉ ଭିଡ଼ିଓ କରିହେବନି। ମୁଁ ଶେଷରେ ଆପଣମାନଙ୍କୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଛି ଡଙ୍ଗାଟା। ଠିକ୍ ଅଛି, ଦେଖିପାରୁଥିବେ ଆଜି ରୋଷେଇ କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଆଜି ବନେଇ ଦେଇଛୁ ମୁଢ଼ି ମ୍ୟାଗି।
ଦେଖନ୍ତୁ, ମୁଢ଼ି ସାଙ୍ଗକୁ ମ୍ୟାଗି, ଦେଖିବା କେମିତି ଲାଗୁଛି ଟେଷ୍ଟ। ଫାର୍ଷ୍ଟ ଟାଇମ୍ ଥର ଟ୍ରାଏ କରୁଛୁ। ମୁଢ଼ି ମାଂସ ଆପଣମାନେ ଖାଇଥିବେ, ଏଟା ହେଲା ବାଲେଶ୍ୱରିଆଙ୍କ ଖାଇବା, ଏଟା ମୁଢ଼ି ମ୍ୟାଗି।
ଏଇଠି ବସିଛି।
ଏଇ ଦେଖନ୍ତୁ, ଏଇ ବାଲେଶ୍ୱର ପିଲା।
ପିଲାଟା ଏଇଠି ବସିଛି, ସେଇଥିପାଇଁ ମୁଢ଼ିଟା କରାହେଲା। ସେତେ ଟେଷ୍ଟ କରନ୍ତୁ, ଜାଣିବେ ବାଲେଶ୍ୱର ମୁଢ଼ି କେମିତି।
ହଉ, ଠିକ୍ ଅଛି, ଆଜି ଟେଷ୍ଟ କରିବା ମୁଢ଼ି କେମିତି ଲାଗୁଛି କ'ଣ। ମୁଢ଼ି ମ୍ୟାଗି ଦେଖନ୍ତୁ, ଏଠି ମୁଢ଼ି ମ୍ୟାଗି ତ ହେଇଛି, ତା ସାଙ୍ଗକୁ ଆଉ ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପାଇଁ ଇଏ ଦେଖ, ଆମ ଚୁଇଁ ଅଛି। ଚୁଇଁ ବଢ଼ିଆ ଗୀତ ଗାଏ, ଆପଣମାନେ ଦେଖନ୍ତୁ, ସେ ଗାଇବ। ଆମେ ତା ସାଙ୍ଗକୁ ମୁଢ଼ି ଖାଇ, ମୁଢ଼ି ମ୍ୟାଗି ଖାଇବା, ତା ସାଙ୍ଗକୁ ଚୁଇଁର ଗୀତ ବି ଶୁଣିବା। ଚୁଇଁ, ଟିକେ ଗାଇଲୁ ଗୋଟେ ଗୀତ।
କୋଉ ଗୀତ ଗାଇବି?
କୋଉ ଗୀତ ତୋତେ ଭଲ ଲାଗେ?
ହଉ ଛାଡ଼, ଗୋଟେ ପିଲାଦିନର ଗୀତ ଗାଇ ଦଉଛି।
ଠିକ୍ ଅଛି, ଗା।
ବେତ ମାଡ଼କୁ ଡରି, ବହି ବସ୍ତାନି ଧରି, ଲୁଚିଛି ଯାଇ ମୁଁ କେବେ ଆମ୍ବ ତୋଟାରେ, କେବେ ନଈ ପଠାରେ। ଭୁଲ କରିଛି, ମାଡ଼ ଖାଇଛି, ଭୁଲ କରି ଉଠ ବସ ମୁଁ ହେଇଛି। ହେ ସମୟ ନେଉରା ହେଉଛି ଆଜି ଏ ସମୟ।
ହଁ, ସେତିକି ଥାଉ, ବହୁତ।
ଭୁଲି ଯାଇଛି ବହୁତ।
ଭାଇମାନେ, ଆପଣମାନଙ୍କୁ କେମିତି ଲାଗିଲା ଗୀତଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଚୁଇଁ ପାଇଁ, ତାହେଲେ ଗୋଟେ ବହୁତ ସାରା କମେଣ୍ଟ କରିବେ, ଠିକ୍ ଅଛି? ଶୋଇପଡ଼ୁଥିଲି, 5ଟା ହେଲାଣି, ଉଠିକି ଏବେ ନନାର ମୋର ଆସିଛୁ ଚାହା ପିଇବା ପାଇଁ। ଓଲ୍ଡ ଟାଉନରୁ ଆସିଛୁ ଧଉଳି ପାଖାପାଖି ଚାହା ପିଇବା ପାଇଁ। ବର୍ତ୍ତମାନ ଯିବୁ, ଚାହା ପିଇବୁ ଆଉ କ'ଣ କିଛି ଦେଖିକି ଆଣିବୁ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଚାହା ପିଇବା ପାଇଁ ଏଇଠିକି ଆସିଛୁ ଆମେ, ଶିଶୁପାଳଗଡ଼ ଛକ। ଶିଶୁପାଳଗଡ଼ ଛକରୁ ଯିବୁ ଧଉଳି, ଟିକେ କାମ ଅଛି। ଯାଇଥିଲୁ ଶିଶୁପାଳଗଡ଼ରୁ ଯାଉଥିଲୁ ଧଉଳି। ଧଉଳି ଗଲାବେଳେ ବାଟରେ ବାଇକ୍ ଟିକେ ପ୍ରୋବ୍ଲେମ୍ ହେଲା ଆଉ ଗାଡ଼ିଟା ଖରାପ ହେଇଗଲା, ଇଞ୍ଜିନ୍ କ'ଣ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ଆଉ ଯାଇପାରିଲୁନି। ଆଉ ସେଠି ଗ୍ୟାରେଜରେ ଗାଡ଼ିଟା ଦେଇଦେଇକି ପଳେଇ ଆସିଲୁ ଘରକୁ। ଆଜିର କାମ ତ ହେଇପାରିଲାନି, ଦେଖିବା କାଲି କ'ଣ ହେଉଛି ସେ କାମ ବିଷୟରେ। ଆଉ ଏବେ ମୌସୁମୀ ଦେଖିପାରୁଥିବ, ବର୍ଷା ଉଠେଇଛି, ପୁରା ଅନ୍ଧାର କରି ରହିଛି। ବର୍ଷାଟା ଯଦି ହୁଅନ୍ତା ଭଲ ହୁଅନ୍ତା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ, କାହିଁକିନା କାଲି ଆଜି ସକାଳଠୁ ଟିକେ ମନ ମିଜାଜ ଖରାପ, ସେଥିପାଇଁ ବରାବର ଭିଡ଼ିଓ କରିପାରୁନି। ଯେହେତୁ ବହୁତ କଷ୍ଟ କରିକି ଭିଡ଼ିଓଟା ବନେଇଥିଲି, ତାପରେ ଲାଇଫ୍ରେ ପ୍ରଥମ ବ୍ଲଗ୍ ଆଉ ପ୍ରଥମ ଭିଡ଼ିଓ ଅପଲୋଡ଼ ହେଇଥିଲା, ଟିକେ ଭଲ ଭ୍ୟୁଜ୍ ଯାଇଥିଲା ବି ଆଜି ପ୍ରଥମ ଭିଡ଼ିଓରେ। ଆଉ ଯେହେତୁ ସେଟା ହେଉଛି ଡିଲିଟ୍ ହେଲା, ଟିକେ ମନ କଷ୍ଟ ହେଉଛି। ଫିର୍ ବି ଟ୍ରାଏ କରିବା, ଯାହା ହେଲେ ବି ଟ୍ରାଏ କରିବା। ଭୁଲ ଭାଲ ପ୍ରଥମେ ହେବ, ଆମେ ଭିଡ଼ିଓ ବନାଉଛୁ, ପ୍ରଥମ ଥର ବନାଉଛୁ, ସେଥିପାଇଁ ଭୁଲ ଭାଲ ହେବ। ଆପଣମାନେ ଟିକେ ସପୋର୍ଟ ଦିଅନ୍ତୁ। ଯଦି କୌଣସି କେଉଁଠି ଭୁଲ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ଭାଇ, ଏଇ ଜାଗାରେ ଏଇଟା ଭୁଲ ରହୁଛି। କାହିଁକିନା ଯେହେତୁ ଭାଇନା ମୁଁ କେବେ କରିନାହିଁ ଜୀବନରେ, ଭ୍ଲଗ୍ କେବେ କରିନି, ସୋ ଫାର୍ଷ୍ଟ ଟାଇମ୍ ଥର କରୁଛି। ଆପଣମାନେ ନିଶ୍ଚୟ ଜଣାଇବେ କେଉଁଠି କ'ଣ ଭୁଲ ରହୁଛି କ'ଣ, ଆପଣମାନେ କହିବେ। ଠିକ୍ ଅଛି, ଜୟ ଜଗନ୍ନାଥ।